ସାହିତ୍ଯ ଏକାଡେମୀ ଓ ନାକ୍ଟିଦଉଳ ମହାବିଦ୍ୟାଳୟ ମିଳିତ ଆନୁକୂଲ୍ଯରେ କଲେଜ ପରିସରରେ ଆଜି ସାହିତ୍ଯ ଭିତ୍ତିକ ଗ୍ରାମଲୋକେ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହୋଇଛି। ସାହିତ୍ଯ ଏକାଡେମୀର ସଦସ୍ୟ ତଥା ସମ୍ବଲପୁର ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ପ୍ରାଧ୍ୟାପକ ଡକ୍ଟର ଶ୍ୟାମ ଭୋଇ ଯୋଗଦେଇ କହିଲେ ଯେ ପଲ୍ଲୀର ସାହିତ୍ୟିକଙ୍କୁ ଦିଲ୍ଲୀ ସହିତ ଯୋଡ଼ିବାର ସାହିତ୍ଯ ଏକାଡେମୀ ଦ୍ୱାରା ପ୍ରାୟୋଜିତ ଆଭିମୁଖ୍ୟ ଅଟେ। ମୁଖ୍ୟ ଅତିଥି ଭାବରେ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ସାହୁ କହିଲେ ଯେ ମାତୃଭୂମିର ବିକାଶରେ ସାହିତ୍ୟର ଭୂମିକା ରହିଛି। ନିମନ୍ତ୍ରିତ ଗାଳ୍ପିକ କନ୍ଦର୍ପ ବେହେରା ସ୍ୱପ୍ନର ସ୍ୱପ୍ନପୁରୀ ଓ ସନ୍ତୋଷ ରଥ ଦାରୁଦେବତା ଗଳ୍ପ ପାଠ କରିଥିଲେ। ହରିହର ସାହୁ ମେହେର ତୁମେ ଗଙ୍ଗାଧର, ଗୀତାରାଣୀ ସାହୁ ଶୈଶବ, ଆର୍ ପୁଷ୍ପାଞ୍ଜଳି ସନ୍ଧାନେ କବିତା ପାଠ କରିଥିଲା ବେଳେ ଡକ୍ଟର ଦୀପେନ ପଟ୍ଟନାୟକଙ୍କ ପରିଚାଳନାରେ ବିଭିନ୍ନ ଅଞ୍ଚଳରୁ ଯୋଗଦେଇଥିବା କବିମାନେ ନିଜ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦାସକାଠିଆ ପରିବେଷଣ କରି ଭାବଗ୍ରାହୀ ଷଣ୍ଢ ସମ୍ବର୍ଦ୍ଧିତ ହୋଇଥିଲା ବେଳେ ମହାବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। Bureau report, Jayashree TV.